ଇଟା ଦେଖୁନ୍ ବେଲପଣା ଆଉ ହୋଲି ଲାଗି ଏଇଟା ଆମର ଘରେ ମିଠା ଆସିଛି, ଗୁଲାବଜାମୁନ ଆଉ ଧଳା ରସଗୋଲା। ଜୟ ମା ଘଣ୍ଟାଶୁଣି। ମା ଘଣ୍ଟାଶୁଣି ସମସ୍ତଙ୍କୁ ଭଲରେ ରଖୁନ୍, ଖୁସିରେ ରଖୁନ୍। ଆଉ ମୋ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆସୁନ୍ ନୂଆ ବ୍ଲଗ୍ ଦେଖମା। ଆଉ ଏଇଟା ଦେଖୁନ୍ ବେଲପଣା, ଆମର ଇନ ଏନ୍ତା ପ୍ୟାକେଟ୍ରେ ମିଲ୍ସି, ବହୁତ ଟେଷ୍ଟି ଥିଲା। ମସ୍ତ ହେଇଛି, ବେଷ୍ଟ ଲାଗୁଛି ପୁରା। ସୋ ଫ୍ରେଣ୍ଡସ୍, ଆସୁନ୍ ଏବେ ବନାମା ଛୁଇଁ ଆଳୁ ତରକାରୀ। ତ ମୁଇଁ କେନ୍ତା ବନାସି ସେଟା ମୁଇଁ ଦେଖଉଛେଁ, ଆଉ କିଛି ମାନେ ଆର୍ଟିଫିସିଆଲ୍ ନାଇଁ, କିଛି ନାଇଁ। ଆଉ ଏଇଟା ଦେଖୁନ୍, ଆଳୁ ଧୋଇକି ରଖିଦେଇଛେଁ ଲମ୍ବା ଲମ୍ବା କାଟିକିରି। ତାପରେ ଛୁଇଁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ସବୁ କଟା ହେଇଯାଇଛେ। ଏଇଟା ମସଲା ବଟା ହେଇଛେ, ଯେନ୍ଟାକି ଧନିଆ, ଜିରା ଟିକେ ଆଉ ପିଆଜ, ରସୁଣ, ଅଦା, ଧନିଆ ପତ୍ର ବଟା ହେଇଛେ। ଏଇଟା ପଞ୍ଚ ଫୁଟଣ, ହଳଦୀ ଆଉ ଲୁଣ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଏବେକା। ତ ଏଇ ସିଜନ୍ରେ ବହୁତ ଛୁଇଁ ମିଲ୍ସି ନା, ଆଉ ବଢ଼ିଆ କଅଁଳିଆ ଛୁଇଁ ମାନେ ମିଳୁଛି। ତ ଚାଲୁନ୍ ଆଜି ରାନ୍ଧମା। ତ ଏଇଟା ଆମର କରେଇ ବସିଗଲା, ଗ୍ୟାସ୍ ଜଳେଇ କରେଇ ବସେଇଦେଲି। ଆଉ ଏବେ ଷ୍ଟାର୍ଟ କର୍ମା ଆମେ ଆଳୁ ଭାଜବାଟା। ତ ପହିଲା ଆଳୁ ଟିକେ ଭାଜିଦେମା। ତ ଆଳୁ ଛାଣିକିରି କଲେ ବି ହେସି, ବାକି ଛାଣିକିରି କଲେ ନା ବହୁତ ତେଲ ଆଏସି, ତ ସେଥିଲାଗି ଭାଜିକି କରବାଟା ହିଁ ବେଟର୍। ତ ପହିଲା କରି ଭାଜିଦେମା, ଲୁଣ ଆଉ ହଳଦୀ ଟିକେ ଦେଇକିରି ଭାଜିଦେମା ଏଟାକେ। ତ ଆଳୁ ଭଜା ହେଇଗଲା। ଆଳୁ ଭଜା ହେଇଗଲା ପରେ ଗୋଟେ ପ୍ଲେଟ୍ରେ କଢ଼ା ହେଇଗଲା। ତ ସେଇ କଡ଼େଇରେ ଆଉ ଟିକେ ତେଲ ପକେଇଦେଲି। ତେଲ ପକେଇ ପଞ୍ଚଫୁଟଣ ପକେଇଦେଲି। ତ ପଞ୍ଚଫୁଟଣ ବାସ୍ନା ନା ତରକାରୀ ମାନଙ୍କୁ ବହୁତ ଅଲଗା ଆଏସି। ଆଉ ସେଥିରେ କଞ୍ଚା ଲଙ୍କା ଫୁଟେଇଦେଲି, ଚାରି ପାଞ୍ଚଟା ଏଇଟା କାଟିଥିଲି। ତ କଞ୍ଚା ଲଙ୍କା ଫୁଟେଇଦେଲା ପରେ ନା ତାପରେ ପିଆଜ ପକେଇଦେଲି। ଆଉ ପିଆଜ ଫେର୍ ଭାଜିଦେମି। ଆଉ ପିଆଜରେ ଆମେ ସବୁବେଳେ ହଳଦୀ ଦେସି, ତ ହଳଦୀ ଦେଇଦେମି ଏବେକା। ମୋର ପିଆଜ ଭଜା ହେଇଯିବାନ ଏବେକା। ଆଉ ହଳଦୀ ଦେଇଦେଲି। ତାପରେ ପିଆଜ ଭଲସେ ଭାଜି ହେଇଗଲା ସେନ୍ ତାପରେ ଆମେ ଟମାଟୋ ପକାମା। ନର୍ମାଲି ଯେନ୍ତା ସମସ୍ତେ କରସନ୍ ସେନ୍ତା ଏକା ଆମେ କରିଛେ, ଆଉ କିଛି ଅଲଗା ନାଇଁ କରି। ତ ଏଟା ଛୋଟ ଛୋଟ ଦୁଇଟା ଟମାଟୋ କାଟିଥିଲି, ବେଲେ ଆମ ଘରେ ଖଟା ବେଶୀ ନାଇଁ ଖାଅନ୍ ତ ଆଉ ତରକାରୀ, ତ କମ୍ ଟମାଟୋ ପକେଇଥିଲି। ଟମାଟୋ ପକେଇ ଲୁଣ ପକେଇଦେଲି। ଆଉ ମୋର ଟମାଟୋ ଭାଜି ହେଇଯିବା ଏବେକା। ତ ତାର ଉପରେ ଆମେ ମସଲା ପକେଇଦେମା। ମସଲା ବି ମୁଇଁ କମ୍ ନେଇଛେଁ, ତ କମ୍ ମସଲାରେ ହିଁ କଲେ ବହୁତ ଭଲ୍ ଲାଗୁଛେ। ତ ବେଶୀ ମସଲା ହେଲେ ନା ଖାଇଦେଲା ପରେ ପୁରା ଏସିଡ଼ିଟି ଲାଗେ ଆଉ ଛାତି ଜଳାଲା ବି ଲାଗୁଛେ। ତ ସେଥିଲାଗି କମ୍ ଏକା ମସଲା ପକାଲି ଏଇଟା। ତାପରେ ମସଲା ପକେଇ ସାରିଲା ପରେ ଭଲସେ ମୁଇଁ ଘାଣ୍ଟି ଘୁଣ୍ଟି ଦେମି ଏଇଟା। ମାନେ କମ୍ ତେଲରେ ଏଇଟା ରାନ୍ଧିଲି ବୋଲିକିରି ମସଲା ଏକ ଲାଗିଯାଉଥିଲା ତଳେ, ତ ସେଥିଲାଗି ପାଣି ଟିକେ ଦେଇ ଦେଇକିରି ଏଇଟା ମସଲା କଷୁଛେଁ। ତ ଏଇଟା କାରଣ ଆଳୁ ଭଜା ହେଇଛେ ଥରେ ତେଲ ଦେଇକି, ତ ମସଲା ଫେର୍ ଆଉ ଥରେ କଷା ହଉଛେ ତେଲ ଦେଇକି, ତ ବେଶୀ ତେଲ ହେଇଯିବା। ସେଥିଲାଗି କମ୍ ତେଲ କଲି। ଆଉ ପାଣି ଟିକେ ମଝିରେ ଦେଇ ଦଉଛେଁ, ମାନେ ତଳ ନି ଲାଗ୍ବା ବୋଲିକରି। ତାପରେ ଏବେ ଆମେ ଛୁଇଁକେ ପକେଇଦେମା। ବୋଲେ କଅଁଳିଆ ଛୁଇଁକିନି, ନହେଲେ ଛୁଇଁକେ ଏକ୍ସଟ୍ରା ମୁଇଁ ସିଝେଇଥିତି ଲୁଣ ହଳଦୀ ଦେଇକରି। ତ କଅଁଳିଆ ଛୁଇଁ ଯେ ଆଉ ନି ସିଝେଇନ, ମାନେ ତରକାରୀ ଫୁଟିଗଲା ବେଳକେ ଛୁଇଁଟା ହେଇଯିବା ପୁରା। ଦେଖୁନ୍ କେତେ ସରୁ ସରୁ ଛୁଇଁ ପୁରା କଅଁଳିଆଟା ଏକଦମ ବଢ଼ିଆ ବେଷ୍ଟଟା ପୁରା ଥିଲା। ତ ଆଉ ମୁଇଁ ଆଉ ଏକ୍ସଟ୍ରା ନାଇଁ ସିଝେଇନ ତାକେ। ତାପରେ ଏଥିରେ ଟମାଟୋ ସସ୍ ଟିକେ ପକେଇଦେଲି ଚାମଚେ ବାଗି। ଆଉ ମାନେ ତାର୍ ଗୋଟେ ଅଲଗା ବାସ୍ନା ଆଏସି ନା, ତାର୍ ଟେଷ୍ଟ ଭଲ୍ ଲାଗ୍ସି। ତ ପକେଇଦେଲି। ତାପରେ ଭଜା ଭାଜିଥିଲି ଆଳୁ କିନେ, ସେ ଆଳୁକେ ପକେଇଦେଲି। ଆଉ ଭଲସେ ଘାଣ୍ଟି ଘୁଣ୍ଟି ଦେମି। ପୁରା ପ୍ଲେନ୍ ରେସିପି, କିଛି ଏନ୍ତା ନାଇଁନ, ହାର୍ଡ଼ ରେସିପି ନାଇଁସି। ତ ମୁଇଁ ଯେନ୍ଟା ସବୁବେଳେ ଦେଖାସି, ଘରେ ଯେନ୍ଟା ମୁଇଁ ତିଆରି କରୁଛେ, ମୁଇଁ ସେଟା ହିଁ ଦେଖାସି, କିଛି ଏକ୍ସଟ୍ରା ବିଲକୁଲ ନାଇଁ ଦେଖେ ମୁଇଁ। ତ ଏଇଟା ଆଉ ଟିକେ ମରିଚ ଗୁଣ୍ଡ ଦେଇଦେଲି, ଟିକେ ରାଗ ରାଗ ହେବା ବୋଲିକିରି। ମସଲା ବଟାରେ କମ୍ ମରିଚ ବାଟିଥିଲି, ତ ହେଥିଲାଗି ଆଉ ଟିକେ ଦେଇଦେଲି। ତ ଏଇଟା ଫେର୍ ଘାଣ୍ଟି ଦେମା।
ମୋର ପିଉସାଙ୍କୁ ନା, ମାନେ ମୋର ଶ୍ୱଶୁରଙ୍କୁ ବେଶୀ ପସନ୍ଦ ଛୁଇଁ। ଛୁଇଁ ଯାହା କରିଦେଲେ ବି ସେ ଖାଇଦେବେ। ସନ୍ତୁଳା କଲେ ଖାଇବେ, ଭଜା କଲେ ଖାଇବେ, ତରକାରୀ କଲେ ଖାଇବେ। ତ ଏନ୍ତା ଛୁଇଁ ଆଳୁ ତରକାରୀ ତାଙ୍କୁ ହେଲେ ସେ ଭାତରେ ଟିକେ ଖାଇବେ, ନହେଲେ ଆଉ ଟିକେ ଭୁଜା ଖାଇବେ ଗୋଳେଇ କରି ରୁଟି ଖାଇସାରିଲା ପରେ। ତ ସେଥିର୍ଲାଗି ତାଙ୍କୁ ବେଶୀ ପସନ୍ଦ। ସେ ଛୁଇଁ ମାର୍କେଟକେ ଆସିଲା ବେଲେ ସେ ନିଶ୍ଚୟ ଘରକେ ଧରିକିରି ଆସିବେ। ଆଉ ମାନେ ଅଫ୍ ସିଜନ୍ ସେ ଶୁଖା ଛୁଇଁ ମାନେ ମିଲ୍ସି, ସେଟା ବି ସେ ଧରିକି ପଳେଇ ଆଇଥିବେ। ତାଙ୍କ ଛୁଇଁ ବେଶୀ ସଉକି। ଆଉ ଏଇଟା ଦେଖୁନ୍, ମୋର କଷବାଟା ହେଇଗଲା। ତାପରେ ମୁଇଁ ପାଣି ଦେଇଦେଲି ଆଉ ପାଣି ଦେଲେ ଏବେ ଫୁଟିଯିବା। ଆଉ ମୋର୍ ତରକାରୀଟା ଫୁଟିଗଲା। ଫୁଟିଗଲା ପରେ ଯେନ୍ ଘରେ ବନେଇକି ରଖିଥିଲି, ମଝିରେ ଦେଖେଇଥିଲି ନାକି ଭିଡ଼ିଓରେ ଗରମ ମସଲା ବନାବାଟା, ତ ସେ ଗରମ ମସଲା ଚାମଚେ ପକେଇଦେଲି। ତ ମୋର୍ ତରକାରୀଟା ଏବେ ପୁରା ରେଡ଼ି ହେଇଗଲା। ତ ସେଥିରେ କାଟିଛେ ଧନିଆ ପତ୍ର ଯେନ୍ଟା, ସେ ଧନିଆ ପତ୍ର ଟିକେ ପକେଇଦେମା। ତ ବିନା ଧନିଆ ପତ୍ର ତରକାରୀ ତ ଭଲ୍ ନାଇଁ ଲାଗେ। ତ ଏବେ ଯେହେତୁ କଞ୍ଚାଟା ଆମେ ପାଉଛୁ, ତ ତରକାରୀଟେ କାଁ କରି ନି ପକାମା? ତ ପକେଇଦେମା ଟିକେ ଏଇଟା। ତ ଫୁଟିଗଲେ ମୋର୍ ତରକାରୀ ରେଡ଼ି। ତ ତରକାରୀ ଦେଖୁନ୍ ପୁରା ହେଇଗଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଆଉ ଏବେ କର୍ମା ଆମେ ପରଟା। ଆଉ ପରଟା ବି କଲି ଆଉ ରୁଟି ବି କଲି ମୁଇଁ। ତ ଏଇଟା ପହିଲା ପରଟା, ମୁଇଁ ସିଆଡ଼େ ପରଟା ବେଲୁଛେଁ ଆଉ ମୋର୍ ଶାଶୁ ମା ଇଆଡ଼େ ପରଟା ସେକି ଦଉଛନ୍। ତ ଦୁଇ ଲୋକ ମିଶିକି ଆମେ ରୁଟି ବି କରୁସୁଁ ଆଉ ଗରମ ଗରମ ସମସ୍ତଙ୍କୁ ଦେସୁଁ। ତ ବେଶୀ ନାଇଁ, 12-14 ପଟ କରସୁଁ। ଆମର ତ ବେଶୀ ଲୋକ ନାଇଁନ, 12-14 ପଟ କରସୁଁ, କିନ୍ତୁ ନାନୀ ସେକି ଆଏସନ୍। ତ ତୁଇ ବେଲ୍ ଦେ ମା, ମୁଇଁ ସେକି ଦେମି ବୋଲସନ୍। ତ ଏଇଟା ପହିଲା ପରଟା କରିଦଉଛୁଁ। ଆଉ ତିନି ଜଣ ପରଟା ଖାଇମୁ, ବାକି 2 ଜଣ ରୁଟି ଖାଇବେ। ତ ଦେଖୁନ୍, ଏଇଟା ଶାଶୁ ମା ରୁଟି ବନଉଛନ୍। ତ ତାଙ୍କର ହାତ ରୁଟି ନା ଏକଦମ ବହୁତ ପୁରା ଟେଷ୍ଟ ଲାଗ୍ସି ଆଉ ବହୁତ ପତଳା ହେଇକିରି ମାନେ ଫୁଲି ଫୁଲିକି ହେସି। ତ ଏଇଟା ଦେଖୁନ୍, ଛୁଇଁ ଆଳୁ ତରକାରୀ ଆଉ ରୁଟି। ଆଉ ଏବେ ଟାଇମ୍ ହଉଛେ ଲୋକବାଣୀର। ତ ଆସୁନ୍ ଲୋକବାଣୀଟା ଶୁଣମା। ଲୋକବାଣୀ ହଉଛେ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ତା ଅର୍ଥ ହେଉଛି କୌଣସି ଜିନିଷର ସାଇତି ରଖିବା ମୂଲ୍ୟ କିଣିବା ମୂଲ୍ୟ ଠାରୁ ଅଧିକ ହେବ। ଭିଡ଼ିଓ ଲାଷ୍ଟ ତକ ଦେଖିଲେ, ଫୁଲ୍ ୱାଚ୍ କଲେ, ସେଥିଲାଗି ବହୁତ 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 thank you.